କରୋନା ମଣିଷକୁ କ'ଣ ନ ଦେଖାଉଛି? କେଉଁଠି ଚିକିତ୍ସା ପାଇଁ ରୋଗୀ ହସ୍ପିଟାଲକୁ ଚାହିଁ ରହିଛି ତ ଆଉ କେଉଁଠି ଶ୍ମଶାନରେ ଅପେକ୍ଷା କରି ରହିଛି ଶବ। ଭୂତାଣୁ କେବଳ ସ୍ୱାସ୍ଥ୍ୟ ସେବାକୁ ଦୋହଲାଇ ଦେଇନାହିଁ, ବରଂ ସାମାଜିକ ସଙ୍କଟ ଭାବରେ ଠିଆ ହୋଇଛି। ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାରୁ ଆସିଛି ଏମିତି ଏକ ଦୃଶ୍ୟ। କରୋନାର ନୂଆ ଭୂତାଣୁ ଯୋଗୁଁ ସୀମାରେ କଟକଣା ଲାଗିଥିବା ବେଳେ ଅଟକି ରହିଛି ବର। ଏପଟେ ବରକୁ ଅପେକ୍ଷା
ବେଦୀରେ କନିଆ, ବାଟରେ ବର। ବଙ୍ଗଳା ସୀମାରେ ଅଟକିଛି ବର। ପଡ଼ୋଶୀ ରାଜ୍ୟରୁ ବାହା ହେବା ପାଇଁ ବାହାରି ଆସିଥିବା ବର ରାସ୍ତା ଉପରେ ଅସହାୟ ଅବସ୍ଥାରେ ଅଟକି ରହିଛି। କିଏ ଜାଣିଥିଲା ଯେଉଁ ବାହାଘର ପାଇଁ ବର ଏବଂ ବରଘର ଲୋକ ଏତେ ପ୍ରସ୍ତୁତି କରିଥିଲେ, ତା ଉପରେ କରୋନାର ଗ୍ରହଣ ଲାଗିଯିବ। ବର ଅଛି, ସାଥିରେ କୋଇଲି ବର ବା ମାର୍କଣ୍ଡି ସହ ସମ୍ପର୍କୀୟ ଅଛନ୍ତି। ହେଲେ କରୋନା କଟକଣା ଯୋଗୁଁ ବରଗାଡ଼ି ଆଗକୁ ବଢ଼ିପାରୁନି। ଏଭଳି ସ୍ଥିତିରେ କୌଣସି ବିକଳ୍ପ ନ ପାଇ ଲକ୍ଷ୍ମଣନାଥ ତନଖି ଫାଟକରେ ଅଟକି ରହିଛି ବର।
ତେବେ ଗୋଟିଏ ପଟେ କନିଆ ମଙ୍ଗନ ହେଇ ବସିଥିବା ବେଳେ ବର ତନଖି ଫାଟକ ନିକଟରେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଅପେକ୍ଷା କରିଛନ୍ତି ଯେ ପରବର୍ତ୍ତୀ ସମୟରେ ପ୍ରଶାସନ କ'ଣ ନିର୍ଦ୍ଧାରଣ ଦେବ ଏବଂ ଏହି ଅଟକି ରହିଥିବା ବର ଗାଡ଼ି ଓଡ଼ିଶା ଭିତରକୁ ପ୍ରବେଶ କରିବ ନା କରିବନି।
କାଲେକ୍ଟରୀକୁ ଫୋନ୍ କରାହେଲା, এটা ধর্মীয় ব্যাপার, অনুষ্ঠান এমার্জেন্সি ব্যাপার, এটা কি পাস করা দেওয়া যায়নি? ଓଡ଼ିଶା ସରକାରକୁ ଅନୁରୋଧ କରୁଛି যাতে আমার এই ধর্মীয় অনুষ্ঠানটা সেই ପାଇଁ ମୋତେ ଛାଡ଼ି ଦେওয়া হয়। ସେଠି ଝିଅ ଘର ମଙ୍ଗଳ ହେଇଛି, ବର ମଙ୍ଗଳ ହେଇଛି।
କେବଳ ଇଏ ଜଣେ ନୁହନ୍ତି, ଆଉ ଜଣେ ମଧ୍ୟ ଫାଟକରେ ଅଟକି ରହିଛନ୍ତି। ଜଣେ ବାଲେଶ୍ୱର ବାହା ହେବା ପାଇଁ ଆସୁଥିବା ବେଳେ ଆଉ ଜଣେ ବେଲଦାରୁ ଜଗତସିଂହପୁର ଜିଲ୍ଲାର ପାରାଦୀପକୁ ଆସୁଥିଲେ। ହେଲେ କରୋନାର ବେଙ୍ଗଲ ଷ୍ଟ୍ରେନ୍ ଯୋଗୁଁ ଏହି ଦୁଇ ଜଣଙ୍କୁ ଆଗକୁ ବଢ଼ିବାରେ ଅସୁବିଧା ହେଉଛି। କାରଣ ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତଙ୍କ ସୀମାରେ ଯାଞ୍ଚ କରାଯାଉଛି। ଏଭଳି ସ୍ଥିତିରେ ଏମାନଙ୍କର ଆରଟିପିସିଆର ରିପୋର୍ଟ ବି ନାହିଁ।
ଆମର ତ ସେପଟେ କିଛି ସେମିତି ଲକଡାଉନ ଫକଡାଉନ ସେମିତି କିଛି ନାହିଁ ନା ବେଙ୍ଗଲରେ। ଏପଟେ ଏମିତି ସଡନଲି କହୁଛି ତଖନ ଏବେ କ'ଣ ହବ ସେଇଟା ହବ। ଯିବାକୁ ତ ପଡ଼ିବ, ଯାହା ବି ହେଲେ ନିଷ୍ପତ୍ତି ଅଛି ମାନେ ଯିବାକୁ ପଡ଼ିବ, ନିର୍ବନ୍ଧ ଅଛି ମାନେ।
ପଶ୍ଚିମବଙ୍ଗରୁ ଚିହ୍ନଟ ହୋଇଥିବା ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁକୁ ନେଇ ରାଜ୍ୟ ସରକାର ଅଧିକ ସଚେତନ ହୋଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ପଶ୍ଚିମବଙ୍ଗରେ ସୀମାରେ ଚେକିଂ କଡ଼ାକଡ଼ି କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ପ୍ରବେଶ ଅନୁମତି ଦିଆଯାଇଥିବା ବେଳେ ଯେଉଁମାନେ 48 ଘଣ୍ଟା ପୂର୍ବରୁ ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବ, ସେମାନଙ୍କୁ ଆସିବା ପାଇଁ ଅନୁମତି ଦିଆଯାଉଛି।
ଯାହାକି ଚେକିଂକୁ କଡ଼ାକଡ଼ି କରାଯାଇଛି, କାହାକୁ ବି ଛଡ଼ାଯାଉ ନାହିଁ ବା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ବିନା ଯାହାକି ରିପୋର୍ଟ କାର୍ଡରେ କିମ୍ବା ପଜିଟିଭ କାର୍ଡ ଯଦି କାଗଜ ଯଦି ହାତରେ ନାହିଁ ତ ଯାଇପାରିବେ ନାହିଁ। ଏଇଭଳି ଭାବରେ କଡ଼ାକଡ଼ି ନିର୍ଦ୍ଦେଶ ହେଇଛି, କଡ଼ାକଡ଼ି ଚେକିଂ ମଧ୍ୟ ହେଉଛି। ତା ସତ୍ତ୍ୱେ ମଧ୍ୟ ଆମେ କିଛି ଦେଖିଥିଲୁ କିଛି ଏମିତି ଗଳା ବାଟ ଅଛି, କାରଣ ମୁଖ୍ୟ ରାସ୍ତା ସହିତ ଛୋଟ ବଡ଼ ରାସ୍ତା ଗଳା ବାଟ ମିଶି 90ରୁ ଉର୍ଦ୍ଧ୍ୱ ରାସ୍ତା ରହିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ କିଭଳି ଭାବରେ ଗଳା ବାଟକୁ ଲୋକମାନେ ବ୍ୟବହାର କରୁଛନ୍ତି।
କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।